ଅପରେସନ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। 1999 ମସିହା ଜାନୁଆରୀ 9 ତାରିଖରେ ଜାନକୀ ସରକାର ଅମଳରେ ହୋଇଥିବା ବହୁଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ କମିଶନରେଟର ନୀରବ ବୋଡ଼ା ସାପ ଜାଲରେ। 3 ମାସ ତଳେ କମିଶନରେଟ ପୁଲିସ୍ ଆରମ୍ଭ କରିଥିଲା ସାଇଲେଣ୍ଟ ଭାଇପର ଅଭିଯାନ। ଏହାର ପରିଚାଳନା ଭାର ନେଇଥିଲେ ଖୋଦ୍ ପୁଲିସ୍ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନେତୃତ୍ୱ ନେଇଥିଲେ କଟକ ଡିସିପି ପ୍ରତୀକ ସିଂ, ଅତିରିକ୍ତ DCP Pramod Rath, inspector special squad Ajay Das ଆଉ ବାରଙ୍ଗ ଆଇଆଇସି ଶଶିକାନ୍ତ ରାଉତ। ଏହି ଅପରେସନକୁ ଅତି ଗୁପ୍ତ ଭାବେ ପରିଚାଳନା କରାଯାଇଥିଲା, କାରଣ ବିବନ ଏକ ଶୋଇ ରହିଥିବା ବୋଡ଼ା ସାପ ଭଳି କାମ କରୁଥିଲା। ସୁଦୂର ମହାରାଷ୍ଟ୍ର ପୁନେର ଆମ୍ବିଭାଲିରେ ବିବନ ନିଜର ନାଁ ବଦଳାଇ ଜଳନ୍ଧର ନାଁରେ ଆମ୍ବିଭାଲିରେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା। ପରିଚୟ ପତ୍ର, ଆଧାର କାର୍ଡ, ପାସବୁକ୍ ସବୁ ଜଳନ୍ଧର ନାଁରେ ହିଁ କରିଥିଲା। ତେବେ ତାର ଠିକଣା ନାରଣପୁର ବୋଲି ଦେଇଥିଲା, ଯେଉଁଠାରୁ ପୋଲିସର ସନ୍ଦେହ ଆରମ୍ଭ ହୋଇଥିଲା, କାରଣ ଜଳନ୍ଧର ସ୍ୱାଇଁ ନାଁରେ କେହି ନାରଣପୁରରେ ନଥିଲେ। ତେବେ ସେ ଅତି ଚାଲାକ ଭାବେ ନିଜ ପରିବାର ସହ ମିଶୁଥିଲା ଏବଂ ନିଜର ଡେଥ୍ ସାର୍ଟିଫିକେଟ ବାହାର କରିବା ପାଇଁ ଚେଷ୍ଟା କରୁଥିଲା। ବିଡ଼ାନାସୀ ଆଇଆଇସି ନେତୃତ୍ୱରେ କମିଶନରେଟ ପୁଲିସର ଏକ ଟିମ୍ ଲୋନାୱାଲା ଯାଇ ନବୀ ମୁମ୍ବାଇ ପୋଲିସ କମିଶନରଙ୍କ ସହାୟତାରେ ଆମ୍ବିଭାଲିରେ ପହଞ୍ଚିଥିଲା। ଆମ୍ବିଭାଲିରେ 14,000 କର୍ମଚାରୀ କାମ କରୁଥିବା ବେଳେ ବିବନ ସେହିଠାରେ ନିୟମିତ କର୍ମଚାରୀ ହିସାବରେ କାମ କରୁଥିଲେ। ବିବନ ଆମ୍ବିଭାଲିଠାରୁ 2.5 କିଲୋମିଟର ଦୂରରେ କିଛି କର୍ମଚାରୀଙ୍କ ସହ ରହୁଥିଲା। ତେବେ ସାଦା ପୋଷାକଧାରୀ ପୋଲିସକୁ ଦେଖିବା ପରେ ସେ ଦୌଡ଼ିବାକୁ ଆରମ୍ଭ କରିଥିଲା। ସିବିଆଇ ଯାହା କରିପାରିନଥିଲା, କମିଶନରେଟ ପୁଲିସ ତାହା କରି ଦେଖାଇଲା।
22 ବର୍ଷର ଏକ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ବଡ଼ ସଫଳତା ମିଳିଛି। ଏହି ଅପରାଧ ପରଠାରୁ ଆଜି ଯାଏଁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବିବନ ଏଲିଆସ୍ ବିବେକାନନ୍ଦ ବିଶ୍ୱାଳ ଏଲିଆସ୍ ଭିକେକୁ 22 ବର୍ଷ ପରେ ଆମେ ଅଟକ ରଖିବାରେ ସଫଳ ହେଇଛୁ। ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ରାଜ୍ୟ ପୁଲିସ ଓ ସିବିଆଇ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାର ଟେର ପାଇପାରିନଥିଲେ। ତେଣୁ ଏ ବିବନ ବିଶ୍ୱାଳ କୁଆଡ଼େ ଗଲା ତାକୁ ନେଇ ଅନେକ ସମୟରେ ଆଲୋଚନା ଚାଲିଥିଲା ଏବଂ ପୀଡ଼ିତାଙ୍କୁ ନ୍ୟାୟ ସମ୍ପୂର୍ଣ୍ଣ ଭାବେ ମିଳିପାରିନଥିଲା। କୁଆଡ଼େ ସେ ଅନ୍ତର୍ଦ୍ଧାନ ହୋଇଗଲେ ତା 22 ବର୍ଷ ଧରି ଏକ ଅସମାହିତ ପ୍ରସଙ୍ଗ ହୋଇ ଓଡ଼ିଶାରେ ରହିଥିଲା। କେତେକ କହିଲେ ସେ ମରିଗଲାଣି, କେତେକ କହିଲେ ତାକୁ ମାରି ଦିଆଯାଇଛି, ଆଉ କେତେକ କହିଲେ ତାକୁ ଅନ୍ତର୍ଧ୍ୟାନ କରିଦିଆଯାଇଛି। ଯେହେତୁ ସେ ମୂଳ ଅପରାଧୀ ଏବଂ ତାକୁ ଧରିବା ନିହାତି ଦରକାର ଥିଲା।
1999 ମସିହା ଜାନୁଆରୀ 9 ତାରିଖରେ ଜାନକୀ ସରକାର ଅମଳରେ ହୋଇଥିବା ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ପ୍ରଦୀପ ସାହୁ ଓରଫ ପଦିଆ ଓ ଅନ୍ୟତମ ଅଭିଯୁକ୍ତ ଧୀରେନ୍ଦ୍ର ମହାନ୍ତି ଓରଫ ଟୁନିଆ ଗିରଫ ହୋଇ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ମାମଲାର ସାକ୍ଷୀମାନେ ମୁଖ୍ୟ ଅଭିଯୁକ୍ତ ବିବନକୁ ଚିହ୍ନିଛନ୍ତି। ବିବନକୁ ଏବେ ସିବିଆଇକୁ ହସ୍ତାନ୍ତର କରାଯିବ। ତେବେ ମୁଖ୍ୟ ଅଭିଯୁକ୍ତ ବିବନକୁ ଗିରଫ କରିବା ପାଇଁ ସିବିଆଇ ଘୋଷଣା କରିଥିବା ଅର୍ଥରାଶି ସାଇଲେଣ୍ଟ ଭାଇପର ଅପରେସନରେ କାମ କରୁଥିବା 4 ଅଫିସରଙ୍କୁ ଦିଆଯିବ ବୋଲି କହିଛନ୍ତି CP. Bureau report, Odisha reporter.